ଦର୍ଶକ ବନ୍ଧୁ, କଖାରୁର ଔଷଧୀୟ ଗୁଣ ଏବଂ ଅଧିକାଂଶ ରୋଗର ଉପଚାର ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ କଖାରୁ। ତେବେ ଏହି କଖାରୁର ଔଷଧୀୟ ଗୁଣ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ, ଆପଣ ଦେଖୁଛନ୍ତି ଖବର ଏଜେଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। କଖାରୁ ଗୋଟିଏ ଏପରି ପରିବା ଯାହା ଅଧିକାଂଶ ଲୋକଙ୍କର ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଏହା ଖାଇବାକୁ ଦ୍ୱାରା ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେବା ସହିତ ରୋଗ ମଧ୍ୟ ଉପଚାର କରାଯାଇଥାଏ। କଖାରୁ ଔଷଧୀୟ ଗୁଣ ମଧ୍ୟ ରହିଛି, ତେଣୁ ଏହାକୁ ଅଧିକାଂଶ ରୋଗର ଉପଚାର ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ରୋଗ ପ୍ରତିରୋଧକ ଶକ୍ତି କଖାରୁରୁ ମିଳିଥାଏ। କିପରି ମିଳିଥାଏ ଚାଲନ୍ତୁ ଦେଖିବା। ଆଜିକାଲି ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ଡାକ୍ତରମାନେ ଅନେକ ପରାମର୍ଶ ଦେଉଛନ୍ତି। କଖାରୁ ରସରେ ଭିଟାମିନ୍ ସି ଏବଂ ମିନେରାଲ ଥିବା କାରଣରୁ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ତେଣୁ ପ୍ରତ୍ୟେକ ଦିନ 20 ଗ୍ରାମ କଖାରୁ ନେଇ ଏହାର ରସକୁ ପ୍ରସ୍ତୁତ କରନ୍ତୁ ଏବଂ ତାପରେ ଏହି ରସକୁ ଖାଲି ପେଟରେ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରତିରୋଧକ ଶକ୍ତି ରହିଛି କ୍ଷମତା ବଢ଼ିବ। ଏବେ ଜାଣିବା ଆଣ୍ଠୁ ଗଣ୍ଠିର ବାତ କିପରି କଖାରୁ ଦ୍ୱାରା ଭଲ ହୋଇଥାଏ। ଗଣ୍ଠିବାତ ସମସ୍ୟାରେ ଅଧିକାଂଶ ବ୍ୟକ୍ତି କଷ୍ଟ ପାଇଥାନ୍ତି। ତେଣୁ ଆୟୁର୍ବେଦରେ କୁହାଯାଇଛି ଯେ ନିୟମିତ ଭାବରେ କିଛି ଦିନ ପର୍ଯ୍ୟନ୍ତ କଖାରୁ ମଞ୍ଜି ଖାଇବା ଦ୍ୱାରା ଗଣ୍ଠିବାତ ରୋଗରୁ ଲାଭ ମିଳିଥାଏ। କାରଣ ଏଥିରେ ଥିବା ଜିଙ୍କ ଅସ୍ଥି ସନ୍ଧି ପ୍ରଭାବ ପାଇଁ ବେଶ ଉପକାରୀ ଅଟେ। ଏବେ ଜାଣିବା ମଧୁମେହ ରୋଗ ପାଇଁ ଏହା କିପରି ଭାବରେ କାମ କରେ। ଚାଇନାର ସାଙ୍ଘାଇ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଚା ଓ ମଧୁମେହ ରୋଗ ଉପରେ ଗବେଷଣା କରୁଥିଲେ। କରୁଥିବା ସମୟରେ ପରୀକ୍ଷାମୂଳକ ଭାବରେ ପ୍ରଥମେ ମୂଷାମାନଙ୍କ ଉପରେ କଖାରୁର ପ୍ରୟୋଗ କରିଥିଲେ ଏବଂ ତାହା ମୂଷାମାନଙ୍କର ଅଗ୍ନାଶୟର ବିଟା କୋଷକୁ ସକ୍ରିୟ କରିବାରେ ସହାୟକ ହୋଇଥିଲା। ସେହି ଗବେଷଣାରୁ ଜଣାପଡ଼ିଲା ଯେ ମଧୁମେହ ରୋଗୀମାନଙ୍କ ପାଇଁ କଖାରୁ ଖାଇବା ନିହାତି ଆବଶ୍ୟକ ବା ହିତକର ଅଟେ। ତେଣୁ ସେମାନେ କଖାରୁକୁ କଞ୍ଚା ଭାବରେ ସାଲାଡ଼ ପ୍ରସ୍ତୁତ କରି ଖାଇବା ପରାମର୍ଶ କରାଯାଇଛି। ଦର୍ଶକ ବନ୍ଧୁ, ହୃଦରୋଗ ପାଇଁ କଖାରୁର ଆବଶ୍ୟକତା କ'ଣ ଚାଲନ୍ତୁ ଜାଣିବା। କଖାରୁରେ ଏମିତି କିଛି ରସ ରହିଛି ଯାହାକି କୋଲେଷ୍ଟ୍ରଲର ମାତ୍ରାକୁ କମାଇବା ସହ ଦର୍ଶକ ବନ୍ଧୁ, କୋଲେଷ୍ଟ୍ରଲର ପରିମାଣକୁ କମାଇବା ପାଇଁ ବା ଉଚ୍ଚ ରକ୍ତଚାପକୁ କମାଇବା ପାଇଁ ବା ହୃଦରୋଗକୁ କମାଇବା ପାଇଁ ଆମେ କଖାରୁ ରସର ବ୍ୟବହାର କରିଥାଏ। କଖାରୁ ରସରେ ଏମିତି କିଛି ଭିଟାମିନ୍ ଏବଂ ଏମିତି କିଛି ରସ ରହିଛି ଯାହାକୁ ଆମେ ଖାଇବା ଦ୍ୱାରା ଆମର ଏହିପରି ରୋଗରୁ ଆମେ କ୍ଳାନ୍ତ ବା ଆମେ ଆରାମ ପାଇଥାଏ। ଦର୍ଶକ ବନ୍ଧୁ, ଏବେ ନେକ୍ସଟକୁ ଯିବା ଯାହାକି ଅନ୍ଧାରକଣା ରୋଗ। ଆମେ କଖାରୁ ରସରେ କ'ଣ ରହିଛି ଏମିତି ଆମେ ତାକୁ ଖାଇବା ଦ୍ୱାରା ଆମର ଶୁଭ ଫଳ ମିଳିଥାଏ, ଚାଲନ୍ତୁ ଜାଣିବା। ପାଚିଲା କଖାରୁରେ ଭିଟାମିନ୍ ଏ ଓ କେରୋଟିନ୍ ନାମକ ଭିଟାମିନ୍ ଥାଏ। ଏହା ଅନ୍ଧାରକଣା ଅନ୍ଧତ୍ୱ ରୋଗରୁ ରକ୍ଷା କରିଥାଏ। ତା ସହିତ ଏଥିରେ ଥିବା ବିଟା କେରୋଟିନ୍ ଓ ଆଣ୍ଟିଅକ୍ସିଡେଣ୍ଟ ଭାବରେ କାମ କରୁଥିବାରୁ କର୍କଟ ରୋଗର ଆଶଙ୍କାରୁ କମ୍ ମିଳିଥାଏ। ଦର୍ଶକ ବନ୍ଧୁ, କଖାରୁର ଆମେ ବିଶେଷ ମହତ୍ତ୍ୱ ଗୁଣ ଜାଣିଲେ ଏବଂ ଏହାଦ୍ୱାରା ଆମ ଶରୀରରେ କିପରି ପ୍ରଭାବ ପକାଉଛି ଏବଂ କେଉଁ କେଉଁ ରୋଗରୁ ଆମକୁ ଆଶଙ୍କାରୁ ଆମକୁ ରକ୍ଷା କରୁଛି ଆଜିର ଭିଡ଼ିଓରେ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।